ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସର୍ବମୋଟ 145ଟି ଅଭିଯୋଗ ଆସିଥିଲା। ଅଭିଯୋଗମାନଙ୍କର ଭିତରେ ସବୁଠାରୁ ବେଶୀ ଥିଲା ଗଭୀର ନଳକୂପ ଖନନରେ ଡେରି ହେବା ସମସ୍ୟା ଏବଂ ଧାନ ମଣ୍ଡିରୁ ଧାନ ଉଠୁନଥିବା ସମସ୍ୟା। ବର୍ତ୍ତମାନ ଓଡ଼ିଶା ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ବିକଳାଙ୍ଗମାନଙ୍କର ବିକଳାଙ୍ଗ ଭତ୍ତାକୁ ବୃଦ୍ଧି କରିଛନ୍। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ନାଇଁ ବଢ଼ବାର୍ ବୋଲି ବି ଏ ଜାଗାରେ ଅଭିଯୋଗ ହୋଇଥିଲା। ଆସୁନ୍, ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ମୁହଁରୁ ଶୁଣମା ସେ ବାବଦରେ କାଣା କହୁଛନ୍।
ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ ଡିପାର୍ଟମେଣ୍ଟ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏଠି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଉପରେ ଯୋଉ ଦିବ୍ୟାଙ୍ଗ ମାନେ ଆସିଥିଲେ ତାଙ୍କର ଅଭିଯୋଗ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ତା ପାଇଁ ଆଗାମୀ ଦିନରେ କଣ ବ୍ୟବସ୍ଥା କରାଯିବ?
ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗ ଜଣ ଆସିଥିଲେ, ତାଙ୍କୁ ମାନେ ବାହାରେ ଯେହେତୁ ଟିକେ ଗହଳି ଥିଲା, ତ ଭିତରେ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ବସାଇଥିଲୁ। ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି କେମିତି ଆମର ଯେତେ ବି ଦିବ୍ୟାଙ୍ଗ ମାନେ ଅଛନ୍ତି ତାଙ୍କୁ ତାଙ୍କର ହକ ଦିଆଯାଉ।
ଆଗାମୀ ଦିନରେ ତଳେ ଗ୍ରିଭାନ୍ସ କରିବା ବ୍ୟବସ୍ଥା କରାଯିବ?
ଆମେ ଦେଖୁଛୁ, ଯଦି ପସିବଲ ହେଇପାରିବ କରିବୁ।
ସାର୍, ଧାନ କାର୍ଡ ଗୁଡ଼ିକ ଲ୍ୟାପ୍ସ ହେବାକୁ ଯାଉଛି, ଟୋକନ ଆସୁନି।
ଦେଖନ୍ତୁ, ମାନେ ଧାନ କାର୍ଡକୁ ନେଇକି ଯାହା ବି ଗ୍ରିଭାନ୍ସ ଅଛି, ଆମର ପ୍ରାୟ 90% ପ୍ରୋକ୍ୟୁରମେଣ୍ଟ ଜିଲ୍ଲାର ସରିଯାଇଛି। ବାକି ମଧ୍ୟ ଯୋଉ 10% ପ୍ରାୟ ରହିଯାଇଛି, ସେଟା ମଧ୍ୟ ଆମେ ଚେଷ୍ଟା କରୁଛୁ ଶୀଘ୍ର ସାରିବୁ।
ଡିପ୍ ବୋରୱେଲ ଯୋଉ ଅଛି, 2 ବର୍ଷ 3 ବର୍ଷ ହେଲା ଲୋକେ ପଇସା ଦେଇ ଡ୍ରାଫ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ଯାଇନି ଯୋଉ
ଡିପ୍ ବୋରୱେଲ ରେ ଆମର କିଛି ଇସ୍ୟୁ ଗୁଡ଼ିକ ଥିଲା, ଏଲିଫେଣ୍ଟ କରିଡର ରିଲେଟେଡ କିମ୍ବା ଲୋ ଭୋଲ୍ଟେଜ ଫିଡର ରିଲେଟେଡ, ଖାଲି ସେହି ଇସ୍ୟୁ ଗୁଡ଼ିକ ରହିଯାଇଛି। ବାକି ସବୁ ଯେତେ ବି ଆମର ନର୍ମାଲ କେସ୍ ଗୁଡ଼ିକ ଥିଲା, ସେଟା ଆମେ ସାରି ଦେଇଛୁ और ଏଭଳି ଯୋଉ ଡିଫେକ୍ଟିଭ କେସ୍ ଗୁଡ଼ିକ ମଧ୍ୟ ରହିଯାଇଛି, ସେଟା ମଧ୍ୟ ଆମେ ୱିଦିନ୍ 3-4 ମନ୍ଥ ସାରିଦେବୁ।
ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା ଆଜ୍ଞା ଗାଇସିଲେଟ ବସଷ୍ଟାଣ୍ଡ। ହଜାର ହଜାର ଲୋକ ଡେଲି ଆସୁଛନ୍ତି, ଜାନା ନା କହିଛନ୍ତି ସେ ଶୌଚାଳୟ।
ଗାଇସିଲେଟ ବସ୍ ଷ୍ଟାଣ୍ଡ ପାଇଁ ମଧ୍ୟ ଗୋଟେ ନୂଆ ଜାଗା ଚିହ୍ନଟ କରାଯାଇଛି। ଶୀଘ୍ର ସେଟା କାମ ଷ୍ଟାର୍ଟ ହେଇକି ସେଟା ସରିବ। Thank you.
Pradhan, Buramunda, Gaisilet. ଆଜି ବରଗଡ଼ ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକରେ ଅଭିଯୋଗ ଶୁଣିବାର ଲାଗି।
ଜିଲ୍ଲାପାଳ ଯୋଉ
ଆଉ ଏଇ ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜର ନିଜର ଅଭିଯୋଗ ଜଣାବାର ଲାଗି। ମୁଇଁ ଏଟାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର। ତେଲ ଗତ 2021 ମସିହାରୁ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ 2-2 କେଜି ଲେଖାଏଁ ମାଣ୍ଡିଆ ଆସିଥିଲା ପ୍ରତ୍ୟେକ ରାସନ କାର୍ଡକୁ ଦେବାର ଲାଗି। ସେ ମାଣ୍ଡିଆ ବାବଦରେ ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ଠାରୁ ଚାଉଳ ମଧ୍ୟ 2-2 କେଜି କାଟି ଦିଆଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଛଅଟା ପଞ୍ଚାୟତ ବଞ୍ଚିତ ଅଛନ୍ତି ମାଣ୍ଡିଆ ପାଇବାରୁ। ଏ ବିଷୟରେ ମୁଇଁ ପୂର୍ବରୁ ଯେନ୍ ଜିଲ୍ଲାପାଳ ମହାଶୟ ଥିଲେ ମନୀଷା ବାନାର୍ଜୀ ମ୍ୟାଡାମ, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସିଥିଲି। ସେ ସରକାରଙ୍କୁ, ପୂର୍ବ ଯେନ୍ ସରକାର ଥିଲେ ତାଙ୍କୁ ଚିଠି ମଧ୍ୟ କରିଥିଲେ। ଆଉ ଆଜି ବି ସେଇ ବିଷୟରେ ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ଅଛନ୍ ଆଦିତ୍ୟ ଗୋଏଲ ମହାଶୟ, ତାଙ୍କୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିଛେ। ଆଶା କରୁଛେ ଗୋଏଲ ମହାଶୟ ଏଇ ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି।
ସତ୍ୟବତୀ ସାହୁ। ଆମେ ଆମର ଗାଁ ଜାମମାଲ। ଆମେ ଏଇଟା କାମ କରିଛୁଁ। ଆମେ ଲୁଗୁଡ଼ି କଟା କାମ କରିଛୁଁ, ନିଜେ ମ୍ୟାଟ୍ ବୁହିଛୁଁ ଆରୁ ନିଜେ କାମ କରିଛୁଁ। ଆମର ଗାଁ ଥିନ୍ JCB ନି ଲାଗି। ଡାଙ୍ଗ ବାହାରର ତିନ୍ ଲୋକ କାଁଥର ଲାଗି ଆମର ଗାଁକେ କମ୍ପ୍ଲେନ୍ ଦେଇ ଯାଇଛନ୍। ସେ କାଣା ନା JCB ଲଗେଇଛନ୍ ବୋଲିକିରି ଉବେଶ୍ୱର ସାଙ୍ଗେ କାଲି ପରଦିନ ଯାଇଥିଲେ। ଆମେ ଆସୁନ୍ ଆସୁନ୍ ସେମାନେ ଆମର ଗାଁ ଦି ଲୋକ ବିରତି ଲୋକ ଦସ୍ତଖତ ଦେଇ ଆମର ଆସୁନ୍ ଆସୁନ୍ ସେମାନେ ପଲେଇ ଗଲେ। ବୋଇଲେ ଆମେ ନିଜେ କାମ କରିଛୁ। ଆମେ ସେ ଅଫିସର ମାନେ ଆମର ସାଙ୍ଗେ ସେମାନେ ଦେଖିଛନ୍, ଆମର ଇଜ୍ଜତ ନଉଛନ୍। ଆମେ ବାହାରକେ ଦାଦର ଖଟିଗଲେ ହେବା କି ନିଜ ଘରେ ରହିଲେ ହେବା? ବାହାରେ ଆମର କୁଟୁମ କିଏ ପୁଷବା? ପିଲା ଦେଖିକିରି ଆମେ ଘରେ କାମ କରୁଛୁ। ବାହାରକେ ଆମେ ମିଟିଂ କରିଥିଲେ, ଗଲା ଥର ମିଟିଂ କଲେ ଆମର ଗାଁ ତିନ୍, ବାହାରକେ କିଏ ଦାଦରକେ ଯ ନେ ବୋଲି, କିଏ ବାହାରକେ ଯ ନେଇ, ନିଜେ ତମର ଗାଁକେ କାମ ଦେମୁ, ତମେ ନିଜେ କରବ ବୋଲିକିରି କହିଥିଲେ। ଆର୍ ଆହାରେ କାଁ ହେଲା ସେ କାମକେ ବନ୍ଦ କରିଛନ୍? ହଁ, ଆରେ ସରକାର କାମ ଦଉଛନ୍, ସେ କାମକେ ଆରେ କାଇଁ ବନ୍ଦ କରିଛନ୍? ଆମେ ତ ନିଜେ ବୁଝୁଛୁ, ନିଜେ ମ୍ୟାଟ୍ କରୁଛୁ। ସେ ବିରତି ଲୋକ ଜଣେ କାମ ଦେଲେ ସେ ଆମେ JCB ତ ଆମର ଗାଁକେ ଟୋଟାଲି ନି ଯିବା, କାହିଁକି ସେ ବନ୍ଦ କରିବେ?
ତ୍ରିପୁରା ସାହୁ। ମୁଇଁ ଡାଙ୍ଗମାଲ ଜିପିର ଜାମମାଲ ଗ୍ରାମ ସାଥୀ ସାହୁ, ତ୍ରିପୁରା ସାହୁ, 2 ନମ୍ବର ତ୍ରିପୁରା ସାହୁ। ଆଉ ଏଇଟା ଲୁଗଡ଼ି କଟା ସବୁ ଲେବର ମାନେ କାମ କରିଛନ୍। ଆଉ ସେନ ବୋଲଛନ୍ ଯେ ତିନି ଚାରି ଜଣ ଯାଇକରି ଗାଁରେ ଦଲାଲ ମାନେ ବା ଅନ୍ୟ ଗାଁର ଡାଙ୍ଗବାହାଲର ସେ ପିଲାମାନେ ଯାଇକରି କହୁଛନ୍ ଯେ ଆଜ୍ଞା ମାନଙ୍କର ନ ଏଇଟା ଜେସିବିରେ କାମ ହେଇଛି। ମୁଁ ତ ଲେବର ମାନଙ୍କୁ ସେଟା କାମ କରୁଛେ, ସେମାନେ ଦଲାଲ ଯୋଉ କାମ ସେ ବାହାରକେ ଯାଉଥିଲେ। ହଁ, ସେମାନେ ବାହାରକେ ଦାଦନ ଖଟି ଯାଉଥିଲେ ବେଲେ ମୁଇଁ ଆମେ ADO ଆଜ୍ଞା, ଆମର୍ APO, ଆମର୍ ଜେଇ, ଇମାନେ ସମସ୍ତେ ଇ ଗାଁକେ କାମ ଦିଆଯାଉ ବୋଇଲେ 2021ର ଏଇଟା କାମ ଷ୍ଟାର୍ଟିଂ କରାହେଇଛେ ଯେ ଜାମାରେ ଦାଦନ ଖଟି ଯାଉଛନ୍, ବନ୍ଦ ହଉ, ଇ କାମ ଷ୍ଟାର୍ଟିଂ ହଉ ବୋଲି କହିଲେ। ସମସ୍ତେ କରିଛ କାମ, ମୁଇଁ NMS କରିଛେ, ଆରୁ ବାହାନିଆ ଲୋକ ଯାଇକରି ଏଇଟା ଦଲାଲ ପଶିକରି ଅନ୍ୟ ଅନ୍ୟ କାମ ବୋଲିକରି ସେଟା କହୁଛନ୍। ଇଜତ ମତ ଝିଅ ଭଉଣୀ ନଉଛନ୍, ସେଥିର ଲାଗି ସେମାନଙ୍କର ମନ ଦୁଃଖିତ ଅଛେ। ସେଥିର ଲାଗି ଆମେ ଆପଣମାନଙ୍କର ଆମେ ଅଭିଯୋଗ କରବାର୍ ଲାଗି ଚାହୁଁଛୁ।
ମୋର୍ ନାଁ ଭୈରାଜ ସାହୁ। ମୁଇଁ ଜାମମାଲର ଗାଁ ସାଥିର ତାର ହଜବେଣ୍ଡ ମୁଇଁ। ବୋଇଲେ ଆମର୍ ଗାଁର କାମ ଲୁଗଡ଼ି କଣ୍ଟା ବୋଲି ଥିଲା ଗୋଟେ କଣ୍ଟାଟେ, ଦୀର୍ଘ ଦିନ ସେଟା 21 ସାଲ ପଡ଼ି ରହିଥିଲା। ସେ 21 ସାଲ ପଡ଼ି ରହିଥିଲା। ଆମର୍ ଗାଁ ନାଇକ ସରପଞ୍ଚ ବୋଇଲେ ଏତେ ଦାଦନ ଖଟି ଯାଉଛନ୍, ସେ ଲୁଗଡ଼ି କଣ୍ଟା ଓପନ କରିଦେଲେ ଠିକ୍ ଅଛି, ଗାଁ ଲୁକା ନି ଯାତି ନାଇଁ ଦୁଇ ପଇସା ପାଇକରି ରହିପାରତେ ବୋଲିକରି ସେ କହିଲେ। ଆର୍ ଚାଲ ବ୍ଲକକେ ବୋଇଲେ ବ୍ଲକରୁ ସେଟା ଓପନ କରି କରି 2021ର କାମ ପଡ଼ି ରହିଥିଲା 5 ଲକ୍ଷର, ସେ କାମକେ ଓପନ କରି କରି ସେଟା କାମ କରାହେଲା। ଗାଁର ସବୁ ଲେବର ମାନେ ଗଲେ, ସେଟା ମ୍ୟାଟ୍ ବୁହିଲେ, ହେଲେ ଟାଣୁଆ ମ୍ୟାଟ୍ରୁ କମ ପରିମାଣରେ ମ୍ୟାଟ୍ ଟିକେ ଉସ୍କିଲା। ସେ ମ୍ୟାଟ୍କେ ନେଇକରି ପକେଇଛନ୍ ପିଲାମାନେ ସବୁ ଯେତେ ଲେବର ଥିଲେ। ସେଟା ମୋର୍ ୱାଇଫ୍ ନିଜେ ଯାଇକରି ତ୍ରିପୁରା ସାହୁ GS ସେ NMS କରିଛନ୍ 28-32 ଦିନ ପର୍ଯ୍ୟନ୍ତ, କେନ୍ ଦିନେ 10ଟା, କେନ୍ ଦିନେ 20ଟା, କେନ୍ ଦିନେ 65ଟା, କେନ୍ ଦିନେ ଯେ ଇହାଦେ କାଣା ହେଇଛେ, ସେ ମ୍ୟାଟ୍କେ ଡାଙ୍ଗବାହାଲର ତିନିଟିଆ ଦଲାଲ ଆର୍ ଜାମମାଲର ଜଣେ ମିଶିକରି ସେଟା ଦେଇଛନ୍। ଆରୁ ଆମର ଏଇଙ୍କୁ ନେଇକରି ସେଟା ଦେଖେଇଛନ୍, ବିଡ଼ିଓଙ୍କର ମାଧ୍ୟମରେ ହଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହଉ, ଅଫିସର ମାଧ୍ୟମରେ ସେମାନେ ନେଇକରି ଦେଖେଇଛନ୍ ସେଟା ଜେସିବିରେ କାମ ହେଇଛେ ଜାମମାଲରେ, ଆଉ ଆମକୁ କେନ୍ତା କାମ ନି ଦେବା, ଆମେ ନିଜେ କର୍ମ ବୁଝୁ ବୋଇଲେ ଦେଖେଇ ନେଲେ ସେଟା ମିଥ୍ୟା। ସେଟା ଦେଖିଲା ବୋଲିକେ ମ୍ୟାଟ୍ ବୁହିଛନ୍, ହେଲେ କିଛି ନି। ଆର୍ ଥରେ ଚେକ୍ କରବାର୍ ଲାଗି ଆମେ ଏଇଟା ସମସ୍ତେ ଗାଁ ସାରା ହେଇଛୁ ଯେ ଆମର ଏତେ ମ୍ୟାଟ୍ କାମ କରିଛୁ, କେନ୍ତା କରି କେବେ ଜେସିବି ଲଗାଲୁ, ଆମର ତ ଚିହ୍ନ ବର୍ଣ୍ଣ ନେଇନ ଜେସିବି ବୋଇଲେ ଯୋଉ ଆମେ ବିଡ଼ିଓ ସାର୍ଙ୍କୁ କିମ୍ବା କଲେକ୍ଟର ସାର୍ଙ୍କୁ କହେମା ବୋଲିକରି ଏଇଟା ଆମେ ସବେ ଗାଁ ସାରା ଲୋକ 300-400 ଲୋକ ଶ୍ରମିକ ମାନେ ଏଇଟା ମ୍ୟାଟ୍ ବୁହାବାରେ ସବୁ ହେଇଛନ୍।
ମୋ ନାଁ ରାଜକିଶୋର ନାୟକ। ମୁଇଁ ଡାଙ୍ଗବାହାଲ ପଞ୍ଚାୟତର, ଏ ଗାଇସିଲେଟ ବ୍ଲକର, ବରଗଡ଼ ଜିଲ୍ଲାର ମୁଇଁ ଗୋଟେ ସାଧାରଣ ନାଗରିକ। ଆଜି ବରଗଡ଼ ଜିଲ୍ଲାରେ ଗାଇସିଲେଟ ପଞ୍ଚାୟତ ସମିତିରେ ବରଗଡ଼ ଜିଲ୍ଲାପାଳଙ୍କର ଗୋଟେ ଗ୍ରିଭେନ୍ସ ବା ତାଙ୍କର ଲୋକଙ୍କର ଦୁଃଖ ସୁଖ ଶୁଣବାର ଗୋଟେ ଅଭିଯୋଗ ଶୁଣାଣି ଦିବସ ଥିଲା। ଆଜି ସମୟ 1:30 ନି ହେବାର ତେଲ ଜିଲ୍ଲାପାଳ ମହୋଦୟ ଆମର ମାନଙ୍କର ଦୁଃଖର କଥା ପଦେ ଆମେ ହାରି ଗୁହାରି କରିକିରି କହେମୁ ବୋଲି ହେଇଥିଲୁ। କାହିଁ ତାକୁ ଆମେ ଆମର ଦୁଃଖର କଥା ପଦେ କାଣା କହିପାରତୁ? କିଏ 75-76 ବର୍ଷର ପରେ ବି ଦେଶର ଯେନ୍ ସ୍ୱାଧୀନ ନାଗରିକ ବା ସ୍ୱାଧୀନତା ବୋଲୁଛୁ, ସେ ସ୍ୱାଧୀନତା ଶବ୍ଦର କୌଣସି ମୂଲ୍ୟବୋଧ ନେଇନ ମତେ ଯାହା ଲାଗୁଛେ। ଆମେ ଆମର ସାଙ୍କାରକେ, ଆମେ ଆମର ମାଲିକକେ କିଛି ଆମର ଦୁଃଖର କଥା ଜଣାବାର ଲାଗି ହେଇଥିଲୁ। ଆମର ମାଲିକ ପାଖେ ସମୟ ନେଇନ ଆମର କଥା ଦିପଦ ଶୁଣବାର ଲାଗି। ଇନୁ ଆର୍ ବଡ଼ ଦୁଃଖର କଥା କାଣା କହେମି ଆପଣମାନେ? ତ ସେମାନେ ଫେର ନିଜକେ ନିଜେ ପରିଚୟ ଦଉଛନ୍, ଆମେ ଦାୟିତ୍ୱବାନ ହଉ, ଆମେ ସଚ୍ଚୋଟ ହଉ, ଆମେ ସ୍ୱଚ୍ଛ ହଉ, ଆର୍ କାଁ କାଁଟା ବୋଲି ସେମାନଙ୍କର ବାହାସ୍ଫୋଟ ମାରୁଛନ୍। ଇନୁ ଆପଣମାନେ ପରିଚୟ, ଇନୁ ଆପଣମାନେ ନିଜେ ଅନୁଭବ କରୁନ୍ ଯେ କେତେ ଦୂର ସେମାନେ ଦାୟିତ୍ୱବାନ ଆନ୍, କେତେ ଦୂର ସେମାନେ ଇମାନଦାର ଆନ୍, କେତେ ଦୂର ସେମାନେ ସଚ୍ଚୋଟ ଆନ୍। ଗରିବ ଲୋକଟେ ତାର ଦୁଃଖର କଥା କହିବା ଲାଗି ଯଦି ହେଇଛେ ତାର ସାହକାର ଠାନକେ, ତାର ମାଲିକ ଠାନକେ, ତାର ଭଗବାନ ଠାନକେ, ତାର ପ୍ରଭୁ ବୋଲେ, ସେତେବେଳେ ଯଦି ସେ ତାର କିଛି ତାର ନାଇଁ ହେଲା ଶୁଣାଣି, ସେ ତାର ସେ କାଁ କାହାକେ? ଏଇଟା ଗଣତନ୍ତ୍ର ହେ। ଇନ ଗଣତନ୍ତ୍ର ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ଇନ ରେସ୍ପେକ୍ଟ ବୋଲୁଛନ୍ ମାନେ। ତୁମେ ମାନେ ଗଣତନ୍ତ୍ର ସବୁ କିଛି ତୁମେ ମୂଳଧାର ସବୁ କାଇଁ ଗଣତନ୍ତ୍ର ଇନ ମୂଳଧାର କାଣା ରହିଲା ଇନ? ଏଟା ସିଧା ସିଧା ମାନେ ଗଣତନ୍ତ୍ର ଏଇଟା ଗୋଟେ ହନନ ହଉଛେ। ଇନ ସେ ଅସାମାଜିକ ତତ୍ତ୍ୱ ଆମେ କହେମା ଗୋଟେ ପ୍ରକାର, ମାନେ ଗଣତନ୍ତ୍ର ମୂଲ୍ୟବୋଧର ଇନ କିଛି ମାନେ ପରିମାର୍ଜିତ ନାଇଁ ହେବାର ଇନ। ହଁ, MGNREGS କାମ ଯେନ୍ ହଉଛେ, ଯେନ୍ ହିସାବେ ଯେନ୍ ଜେସିବି କାମ ମାନେ ଟ୍ରାକ୍ଟର ମାନେ ଲାଗିକିରି ଯେନ୍ ହିସାବେ କାମ ହଉଛି ଯେ ଗରିବ ବୁହି ବୁହି କରି କରି ଯଦି ଖନ୍ ଫାଟିଗଲେ ସେ 100ରୁ 5 ଲୋକ କି 10 ଲୋକ ଯେନ୍ ବି ଅଛନ୍ ବୋହିକିରି ମ୍ୟାଟ୍ ବୋହିକିରି ଖନ୍ ଫାଟିଗଲେ ବି ଗଲେ ସେମାନଙ୍କର ତୁଇ ଡିସପ୍ଲେ ବୋର୍ଡ ନି ବନେ, ତୁଇ ଏଇଟା ଏତ୍କି ଇଞ୍ଚ ଫୁଟ ନି ବୋହି ବୋଲେ ତାକେ ଏନ୍ତା କି ଲାତ ମାରି ଦେଲା କି ତାର କଥାକେ ଭଣ୍ଡୁର କରିଦେକି ଏନ୍ତା କରୁଛନ୍ ଯେ 5 ଥର, 10 ଥର, 15 ଥର ଯଦି ପଞ୍ଚାୟତ କେ ବା ବ୍ଲକ କେ ଦୌଡ଼େଇ ଦେଲା ପରେ ତମେ ମାନେ ଯେନ୍ଟା ଦେବ ଦିଅ ବୋ ଭାଇ ମାନେ, ଆର୍ କାଣା ଏଇଟା କହେମୁ ମୋରଟା ବୋଲିକି ସେ ପୁରା ହତୋତ୍ସାହିତ ହେଇକରି ନିରୁତ୍ସାହିତ ହେଇକରି ସେ ପୁରା ଫିରି ଯାଉଛେ। ଆର୍ ମାନର ମନକେ ଯାହା ଲାଗୁଛେ ସେଟା ଦଉଛନ୍, ଚେନ୍ନା ଦଉନ୍, ଗନ୍ଦେ ଦଉନ୍, ପୁଷ୍ପେ ଦଉନ୍। କିନ୍ତୁ ହେ କାମକେ ଯେନ୍ ମାନେ ଘରେ ଶୁଇଛନ୍, ଚାହେ ସେ ଏସି ଲଗେଇକରି, ଚାହେ କୁଲର ତଲେ ଶୋଇକରି, ଆମର ଗାଁ ଗହଳି ତ ଏସି ନାଇନ କାଁ ଠକମା, କୁଲର ତଲେ ଶୋଇକରି ବି, ମାନେ ଛାୟା ତଲେ ଶୋଇକରି ପୁରା ସୁଖ ଶାନ୍ତିରେ ଜିଉଥିବା ଲୋକମାନେ ତାଙ୍କର ଜବ୍ କାର୍ଡ ମାନଙ୍କୁ ପଇସା ପକେଇକରି ଭାଇ MGNREGS ର ଟଙ୍କାକେ। ବିଲକୁଲ ବିଭାଗୀୟ ଅଧିକାରୀ ମାନେ ଏଇଟା ପୁରା ତାଙ୍କର ମଧୁଚନ୍ଦ୍ରିକା ଅଛି, ଓଟା ଓପନ ସିକ୍ରେଟ ହେ। ମୁଇଁ ଏଇଟା ଆମ ଡାଙ୍ଗଭାଲ ପଞ୍ଚାୟତର ପହଲା କଥା କହୁଛେ, ତାର ସାଙ୍ଗେ ହଁ ଆମ ଡାଙ୍ଗଭାଲ ପଞ୍ଚାୟତରେ ଅଛନ୍, ସରପଞ୍ଚ ଅଛନ୍, ଇଓ ଅଛନ୍, ଏଡିଓ ଅଛନ୍, ଯେନ୍ ଏଡିଓ ମାନେ ଯେନ୍ ଅଛନ୍ ଆମର ହେଲା, ସମସ୍ତେ ଏଠି ସଂଲଗ୍ନ, ସମସ୍ତେ ଏଠି ଜଡ଼ିତ। ତାର ସାଙ୍ଗେ ସାଙ୍ଗେ ଯଦି କହିମି ବେଲେ ଗାଇସିଲେଟ ବ୍ଲକ ହିଁ ପୁରା MGNREGS କାମର ପୁରା ଗୋଟେ ଦୁର୍ନୀତିର ଗୋଟେ ମାଇଲ ସ୍ତମ୍ଭ ସ୍ଥାପନ କରୁଛେ ହେଲା।